ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ଆଜି ହେଉଛି ଧନ୍ୱନ୍ତରୀ ଜୟନ୍ତୀ। ତେବେ ଚାଲନ୍ତୁ ଜାଣିବା ଧନ୍ୱନ୍ତରୀ ଜୟନ୍ତୀ କ'ଣ, ଏହାର କ'ଣ ରହିଛି ମହିମା, ଏହାର କ'ଣ ରହିଛି ସମ୍ପର୍କ ଧନ ସାଙ୍ଗରେ, ଧନ୍ୱନ୍ତରୀ କିଭଳି ଆବିର୍ଭାବ ହୋଇଥିଲେ, କ'ଣ ନେଇକରି ସେ ଆବିର୍ଭାବ ହୋଇଥିଲେ, କେଉଁଠୁ ଆବିର୍ଭାବ ହୋଇଥିଲେ, ସବୁ ବିଷୟରେ ଚାଲନ୍ତୁ ଜାଣିବା। ତେବେ ଧନ୍ୱନ୍ତରୀକୁ ମଧ୍ୟ କୁହାଯାଏ ଧନତେରସ ବା ତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ। ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ଡାକ୍ତର। ସେ ହେଉଛନ୍ତି ଦେବତାମାନଙ୍କର ଡକ୍ଟର ମଧ୍ୟ। ସେ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ହିନ୍ଦୁ ପୌରାଣିକ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଅମୃତ ପାଇବା ଲାଗି ସମୁଦ୍ର ମନ୍ଥନ ହୋଇଥିଲା, ସେ ସମୟରେ ଧନ୍ୱନ୍ତରୀ ଅମୃତ କଳସ ନେଇ ସମୁଦ୍ରରୁ ଆବିର୍ଭାବ ହୋଇଥିଲେ। ଯେଉଁ ଅମୃତର ଗୋଟିଏ ବୁନ୍ଦା ପାଇଲେ ମଧ୍ୟ ଅମରତ୍ୱ ଲାଭ କରିବେ। ଏଣୁ ଆମେ ଧନ୍ୱନ୍ତରୀ ଜୟନ୍ତୀରେ ଧନ୍ୱନ୍ତରୀଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ ଆମର ଆୟୁ, ବଳ, ଯଶ ଓ ଆରୋଗ୍ୟ ପାଇବା ପାଇଁ। ଧନ୍ୱନ୍ତରୀ ଯେତେବେଳେ ସମୁଦ୍ରରୁ ଆବିର୍ଭାବ ହୋଇଥିଲେ, ତାଙ୍କର ଗୋଟିଏ ହାତରେ ଥିଲା କଳସ, ଅନ୍ୟ ହାତରେ ଶଙ୍ଖ, ଗୋଟିଏ ହାତରେ ଚକ୍ର ଓ ଆଉ ଗୋଟିଏ ହାତରେ ଥିଲା ଔଷଧୀୟ ବୃକ୍ଷ। ଧନ୍ୱନ୍ତରୀଙ୍କ ଆଶୀର୍ବାଦରୁ ମଣିଷ ଆୟୁ, ଆରୋଗ୍ୟ, ଯଶ ଓ ବଳ ପାଇଥାଏ। ତାଙ୍କର ଆବିର୍ଭାବ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଅର୍ଥାତ୍ ଦୀପାବଳି ଅମାବାସ୍ୟାରୁ 2 ଦିନ ଆଗରୁ ସମୁଦ୍ରରୁ ସେ ହୋଇଥିଲେ ଆବିର୍ଭାବ। ଧନ୍ୱନ୍ତରୀ ହେଉଛନ୍ତି ସ୍ୱାସ୍ଥ୍ୟ ରୂପକ ସମ୍ପଦର ସୂଚକ। ଏଣୁ ଏହି ଦିନ ଲକ୍ଷ୍ମୀ ଓ ଧନ୍ୱନ୍ତରୀଙ୍କୁ ଦୁଇ ଜଣଙ୍କୁ ଯାକ ପୂଜା କରାଯାଇଥାଏ। ଆହୁରି ମଧ୍ୟ ବିଶ୍ୱାସ ରହିଛି ଯେ ଏହି ଦିନ ସୁନା, ରୂପା କିମ୍ବା କୌଣସି ମୂଲ୍ୟବାନ ଧାତୁ କ୍ରୟ ଦ୍ୱାରା ଘରେ ସମ୍ପଦ, ଧନ, ଐଶ୍ୱର୍ଯ୍ୟ ଆସିଥାଏ। ଏହି ଦିନ ଯାହା ବି ସମ୍ପତ୍ତି କ୍ରୟ କରିବେ, ତାହାର 13 ଗୁଣ ବୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ଆଉ ଏହି ଧନ୍ୱନ୍ତରୀ ପର୍ବକୁ ଦୀପାବଳିର ଆରମ୍ଭ ମଧ୍ୟ କୁହାଯାଇଥାଏ। ଏହି ଧନତ୍ରୟୋଦଶୀରେ ପ୍ରଥମେ ଯମ ଦୀପଦାନ ଦିଆଯାଇଥାଏ ସନ୍ଧ୍ୟା ସମୟରେ, କାହିଁକିନା ଯମଙ୍କୁ ସେଇଟା ଦୀପ ଦିଆଯାଇଥାଏ ଘରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ ରହିବା ପାଇଁ। ତାପରେ ଚତୁର୍ଦ୍ଦଶୀରେ, ନରକ ଚତୁର୍ଦ୍ଦଶୀରେ ଦୀପ ଲଗାଯାଇଥାଏ ଓ ଅମାବାସ୍ୟାରେ ପିତୃଲୋକଙ୍କୁ, ବଡ଼ ବଡ଼ିଆଙ୍କୁ ଦୀପ ଦେଖାଯାଇଥାଏ। ଏହି ପବିତ୍ର ଧନତ୍ରୟୋଦଶୀ ଅବସରରେ ଧନ ଅର୍ଥାତ୍ ଲକ୍ଷ୍ମୀର ପ୍ରତୀକ ଓ ତ୍ରୟୋଦଶୀ ମାନେ କାର୍ତ୍ତିକ କୃଷ୍ଣ ପକ୍ଷର 13 ଦିନ। ଏଣୁ ଏହି ଦିନ ସୁନା ରୂପା କିଣିବା ଘର ପାଇଁ ଅତ୍ୟନ୍ତ ସୌଭାଗ୍ୟ ମନାଯାଇଥାଏ। ଏଣୁ ସ୍ୱାସ୍ଥ୍ୟ ଓ ଆରୋଗ୍ୟର ଦେବତା ଧନ୍ୱନ୍ତରୀ, ଧନ ଦୌଲତ ଦେବୀ ମା ଲକ୍ଷ୍ମୀ, ଦୀପାବଳିର ଅୟମାରମ୍ଭ ଓ ଧନର ଦେବତା କୁବେରଙ୍କୁ ପୂଜା କରିବାର ସୌଭାଗ୍ୟ ମିଳିଥାଏ। ଏଣୁ ଧନ୍ୱନ୍ତରୀ ଦିବସ ଆମ ସମସ୍ତଙ୍କ ପାଇଁ ବିଶେଷ ଅଟେ। ତେବେ ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ହିନ୍ଦୁ ଓ ଜଗନ୍ନାଥ ସଂସ୍କୃତିର ଅନେକ ପରମ୍ପରା, ଧର୍ମ ଓ ପୂଜା ପାଠ ବିଷୟରେ ଅନେକ କିଛି ନୂଆ ନୂଆ ତଥ୍ୟ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କ ଉପରେ ଧନ୍ୱନ୍ତରୀଙ୍କର କୃପା ବର୍ଷା ହେଉ।